ଘର ନ ଆସିବା ପୂର୍ବରୁ ଇଟା ଗଢ଼େଇକି ରଖିଦେଇଛନ୍ତି ନା? ଘର ଆସିଲେ ବନେଇବେ ଆଉ। କିନ୍ତୁ ଆପଣଙ୍କୁ ଘର ମିଳିପାରୁନି ନା? ଆପଣଙ୍କୁ ସପ୍ଲାଏ ପାଣି ଏଠି ଆସୁଛି ବୋଧେ ନା?
ସପ୍ଲାଇ ପାଣି ହେରା ତା ଟାଙ୍କିରେ ବସିଛି, ହେରା ବି ଭାଙ୍ଗିଗଲା ନା, କାହିଁ ପାଣି ବି ପହଞ୍ଚୁନି।
ପାଣି ପହଞ୍ଚୁନି ଆପଣଙ୍କ ଘରକୁ?
ନାଇଁ।
ଇସ୍ ମାଇ ଗଡ୍, ଦେଖିପାରୁ।
ପାଣି ନାହିଁ, ଘର ନାହିଁ, କିଛି ନାହିଁ। ନିଜେ ନିଜେ ଆଜବେଷ୍ଟର ଆଣିକିନା ଇଏ ଘର ଚାହୁଁଛୁ, ଆଉ କାହିଁ ଆଉ ଘର ମିଳୁଛି? ସରକାର ଆମକୁ ଦେଖ।
ଆମର ପରା ଆଦିବାସୀ CM Mohan Charan Majhi ଆଉ ଆପଣଙ୍କୁ ଅଣଦେଖା କରିଛନ୍ତି। ଆପଣଙ୍କ ସୁବିଧା କିଛି ନା କିଛି କରିବେ।
କରିଦେଉ। ଭୋଟ ବେଳକୁ ଯୋଉ କହିବେ ମା ଭଉଣୀ ଭୋଟ ଦିଅ, ଜିତେଇ ଦେବ, ହେତେବେଳେ ଖାଲି ଜୁହାର ଜୁହାର କହୁ, ଆଉ ଦେଲା ପରେ, ଜିତିଲା ପରେ ଆଉ କିଛି ପଚାରୁ।
ଇଏ ବୁଟ ପାଇଁ ମାଗିବେ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ପୁଣି ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ ନା ପାରୁଥିବେ, ମୁଁ ଏବେ ଆସିକି ଆଉ ଗୋଟିଏ ନୂଆ ଗାଁରେ ପହଞ୍ଚି ଯାଇଛି। ସେ ଗାଁର ନାଁଟି ହେଉଛି ବାଞ୍ଝ ମୁଣ୍ଡା, ବାଞ୍ଝ ମୁଣ୍ଡା ବୋଲି କୁହନ୍ତି। ଗାଁଟି ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ପାଲହଡ଼ା ବ୍ଲକ, ମୁଣ୍ଡେବଡ଼ା ପଞ୍ଚାୟତ। ତ ଗାଇସ୍, ଚାଲନ୍ତୁ ଦେଖିବା ଏ ବାଞ୍ଝମୁଣ୍ଡାର କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ଏଠିକାର କେମିତି କ'ଣ ନଜାରା, କେମିତି କ'ଣ ଅଛି ଆଉ ସେ କେମିତି କ'ଣ ବସବାସ କରୁଛନ୍ତି, ୟାର ହାଲଚାଲ ଟିକେ ବୁଝିନେବା। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗାଇସ୍, ଦେଖିପାରୁଥିବେ ଚାରିପାଖେ ଜଙ୍ଗଲ ଅଛି ଆଉ ମଝି ରାସ୍ତାଟି ଦେଖୁଥିବେ ମରମ, ଏଠି ପିଚୁ ନାହିଁ ଆଉ ଜଙ୍ଗଲ ମଧ୍ୟରେ ମରମ ମରମ ପଡ଼ିଯାଇଛି। କିନ୍ତୁ ଦେଖିପାରୁଥିବେ ଚାରିପଟ ଭିଉଟା କେମିତି କ'ଣ ଅଛି, ନଜରା କିଛି ବହୁତ ନିଆରା ଅଛି ଭାଇ। ଏଠି ବହୁତ ସୁନ୍ଦର ଲାଗୁଛି ଜାଗାଟା। ଚାଲନ୍ତୁ, ଜାଗା ଉପରକୁ ପହଞ୍ଚିବା ଆଉ ଦେଖିବା ସେଠି କେମିତି ଲୋକ ରହୁଛନ୍ତି ଏତେ ଜଙ୍ଗଲ ଭିତରେ। ଭାଇ, ଖମାର ମାର୍କେଟ ଠାରୁ କମ୍ ସେ କମ୍ 2.5-3 କିଲୋମିଟର ଦୂରରେ ଏ ଗାଁଟି ଆସୁଛି। ସାଇକେଲରେ ସବୁ ଯିବା ଆସିବା କରୁଛନ୍ତି ଏଠି। ଗାଁ ପାଖେ ଆସିଲାଣି ତ ଗାଈ ଗୋରୁ ଦେଖିପାରୁଥିବେ ସବୁ। ଆଉ ଏଠି ଭାଇ ଦେଖିପାରୁଥିବେ ରାସ୍ତା, ବାବାରେ!
ଭାଇ।
ଆଉ ଏମିତି ସବୁ ଘର ଦେଖାଗଲାଣି।
କଣ?
ଦେଖନ୍ତୁ।
ଅଯଥା ଜିନିଷ।
ଆଉ ଏ ପାଖେ ଗୋଟେ ଅଛି, ସେପଟକୁ ଗୋଟେ ଗାଁଟା ଅଛି। ଆମେ ଏ ପାଖେ ଯିବା। ଦେଖିବ ପୋଖରୀ, ପୋଖରୀ ହୁଡ଼ାରେ କେମିତି ସବୁ କପଡ଼ା ପତ୍ର ଶୁଖେଇଛନ୍ତି ଭାଇ।
ଭାଇ, ବନ୍ଦ କଲ ଭାଇ, ଅଳ୍ପ
ଏମିତି କିଛି ଅଛି ଏଠି। ଆଉ ସବୁ ପରିବା ଚାଷ ହବ, ସେଥିପାଇଁ ସଫା କରିକି ହଳ ବି କରିଦେଇଛନ୍ତି ଏଠି, କେମିତି ଦେଖିପାରୁଥିବେ।
ଆମେ।
ଏମିତି କିଛି। ଗାଇସ୍, ଦେଖିପାରୁଥିବେ ଏଠିକାର ଭିଉ ଏମିତି କିଛି ଅଛି। ଦେଖିପାରୁଥିବେ ଗାଇସ୍, ଏମିତି ସବୁ ଅଛି। ତାଳଚେରରେ ଯାଇକି ରହୁଛନ୍ତି ବୋଧେ ନା? ତ ଗାଇସ୍, ଦେଖିପାରୁଥିବେ। ଏ କୁକୁର ଗୋଡ଼ କେମିତି ଭାଙ୍ଗିଗଲା? ଗୋଡ଼ କେମିତି ଭାଙ୍ଗିଲା? ଗାଡ଼ି ମଡ଼େଇଦେଲେ କୁକୁରର? ଛୋଟ ବେଳୁ ବୋଧେ ନା? ହଁ।
କାଇଁ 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 କରି ରହିଲା। ହେ ଗୋଡ଼ଟା କଣ ପାରାଲିସିସ୍ ବାଗି ହେଲା କି ଆଉ କଣ ହେଲା, ଏରା ତ ପିଲା ଜୋର ହେଲା ବୋଧେ, ସେ ତାକୁ ପିଟେଇ ଫିଟେଇ ଚାଲିଲା, ଲାଷ୍ଟ ଗୋଟେ ଏଇଠି ଛିଡ଼ା ହେଇଗଲା।
ଝିଅ ଓ ତମ ଅଜା ପଢ଼ାପଢ଼ି କରୁଛନ୍ତି ନା ନାଇଁ କରୁଛନ୍ତି?
ଏଇଟା ଆମ ଘର।
ତ ସେ ଏମିତି ଦେଖିପାରୁଥିବେ, ଏମିତି ସବୁ। ଇଏ ଭଉଣୀ ଆପଣଙ୍କ ଘର ନା?
ହଁ।
ତ ଗାଇସ୍, ଦେଖିପାରୁଥିବେ ଏଠିକାର ଗରିବ ଲୋକ ମାନେ କେମିତି ସବୁ ଏଠି ବସବାସ କରୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ କୁଡ଼ିଆ କେମିତି ସବୁ ହେଇଛି, କେତେ ଛୋଟ କୁଡ଼ିଆରେ ତାଙ୍କ ପରିବାର ନେଇକି କେମିତି ସବୁ ଜୀବନଯାପନ କରୁଛନ୍ତି ଦେଖିପାରୁଥିବେ। ସେମ୍ ପରିସ୍ଥିତି ଟୋଟାଲ, ଯେଉଁ ପାଖରେ ନଜର ବୁଲାନ୍ତୁ ଦେଖିବେ ଆଜବେଷ୍ଟ ଆଉ ଚାଳ ଛପର ଏମିତି କିଛି ଅଛି ଏଠିକାର ଘର ଆଉ ପରିବେଶ। ଏଠିକାର ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ସିଏ ଏମିତି ତାଙ୍କର ଘର ଦ୍ୱାର ଅଛି। ଦେଖିପାରୁଥିବେ ଚାଳ ଉପରେ ଗଛ ଉଠିଗଲାଣି ଆଉ ପେପର ପକେଇକି କେମିତି ସବୁ ରହୁଛନ୍ତି ଦେଖିପାରୁଥିବେ ଗାଇସ୍।
ଏବେ DSLR ଧରି ଯାଇଥିଲା କୁଆଡ଼େ ଫଟୋ ଉଠେଇବାକୁ। ତମେ ବି ଟିକେ DSLR ଟା ଫୁଟେଇ ଦେବି ସିଧା।
କ'ଣ ସବୁ ଲଗେଇଛନ୍ତି? କୋବି। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ କୋବି ଚାଷ ଏଠି ଲଗା ଚାଲିଛି।
ପୁରା।
ଦେଖ କେତେ ବଡ଼ ବଡ଼ ହେଲା ନା ଯୋଉ ଏଟା କ'ଣ ଗଣ୍ଠି କୋବି ନା କଣ?
ଅଛି ବୋଧେ ନୁହଁ, ନଦୀରୁ ଆଣୁଛନ୍ତି ବୋଧେ।
ସବୁ ଲାଟ୍ରିନ୍ ଫାଟ୍ରିନ୍ ଲଗେଇ ସାରିଲେଣି ଜିନିଷ।
ଝୁଡ଼ୁଗ ଫୁଡ଼ୁଗ ସବୁ ଲଗେଇ ଦେଇଛନ୍ତି ଆଉ।
ଭେଣ୍ଡି ଭେଣ୍ଡି।
ପିଟି ଚାଲିବ ଖାଲି।
ଘର ନ ଆସିବା ପୂର୍ବରୁ ଇଟା ଗଢ଼େଇକି ରଖିଦେଇଛନ୍ତି ନା, ଘର ଆସିଲେ ବନେଇବେ ଆଉ। କିନ୍ତୁ ଆପଣଙ୍କୁ ଘର ମିଳିପାରୁନି ନା। ଆପଣଙ୍କୁ ସପ୍ଲାଏ ପାଣି ଏଠି ଆସୁଛି ବୋଧେ ନା?
ସପ୍ଲାଇ ପାଣି ହେରା ତା ଟାଙ୍କିରେ ବସିଛି, ହେରା ବି ଭାଙ୍ଗିଗଲା ନା, କାହିଁ ପାଣି ବି ପହଞ୍ଚୁନି।
ପାଣି ପହଞ୍ଚୁନି ଆପଣଙ୍କ ଘରକୁ?
ନାଇଁ।
ଇସ୍ ମାଇ ଗଡ୍, ଦେଖିପାରୁ।
ପାଣି ନାହିଁ, ଘର ନାହିଁ, କିଛି ନାହିଁ। ନିଜେ ନିଜେ ଆଜବେଷ୍ଟର ଆଣିକିନା ଇଏ ଘର ଚାହୁଁଛୁ, ଆଉ କାହିଁ ଆଉ ଘର ମିଳୁଛି ସରକାର ଆମକୁ ଦେଖ।
ଆମର ପରା ଆଦିବାସୀ CM Mohan Charan Majhi ଆଉ ଆପଣଙ୍କୁ ଅଣଦେଖା କରିଛନ୍ତି। ଆପଣଙ୍କ ସୁବିଧା କିଛି ନା କିଛି କରିବେ।
କରିଦେଉଛି ଭୋଟ ବେଳକୁ ଭୋଟ ଯୋଉ କହିବେ ମା ଭଉଣୀ ଆଉ ହେତେବେଳେ ଗୋଡ଼ ଧରିକିନା ଇଏ ଭୋଟ ପାଇଁ ମାଗିବେ, ଆଉ ଦେଲା ପରେ ଜିତିଲା ପରେ ଆଉ କିଛି ପଚାରୁ।
ଗାଇସ୍, ଦେଖିପାରୁଥିବେ ମୁଁ ଗାଁ ଠାରୁ କମ୍ ସେ କମ୍ 30-35 କିଲୋମିଟର ଦୂର ପଳେଇ ଆସିଥିଲି ବ୍ଲଗ୍ ବନେଇବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ଏଠି କେମିତି ସବୁ ଦେଖିପାରୁଥିବେ ଗାଇସ୍, କେତେ ଦୂର ମୁଁ ବି ଭିଜିଗଲିଣି। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଗାଇସ୍, ନିହାତି କମେଣ୍ଟରେ ମତାମତ ଦେବେ।